ନିଜ ନିର୍ବାଚନ ମଣ୍ଡଳୀରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ। ଚଳିତ ମାସରେ ଦୁଇ ଦୁଇ ଲଗାଣ ବର୍ଷାରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭେଟିବା ସହ କ୍ଷେତ ପରିଦର୍ଶନ କରିଥିଲେ। ଚାଷୀର ପ୍ରଭୂତ କ୍ଷତି ହୋଇଥିବା ହୃଦବୋଧ କରି ନବୀନ ସିଧାସଳଖ ଚାଷୀଙ୍କୁ ମିଶି ତାଙ୍କ ଗୁହାରି ଶୁଣିବା ସହ କ'ଣ ଆବଶ୍ୟକତା ରହିଛି ଚାଷୀଙ୍କଠୁ ସେ ସମ୍ପର୍କରେ ବୁଝିଥିଲେ। ଏ ଦିନିକିଆ ଗଞ୍ଜାମ ଗସ୍ତରେ ତାଙ୍କ ନିର୍ବାଚନ ମଣ୍ଡଳୀ ଶେରଗଡ଼ ମହାତ୍ମା ଗାନ୍ଧୀ ମିନି ଷ୍ଟାଡିୟମ ଅସ୍ଥାୟୀ ହେଲିପ୍ୟାଡ୍ରେ ଅବତରଣ କରି ସାରିବା ପରେ ରୋଡ୍ ଯୋଗେ ପ୍ରଥମେ ତାକରଡ଼ା, ଗୋବିନ୍ଦପୁର, ବୋରପଡ଼ା, ପଡ଼ିଙ୍ଗ ଦେଇ ସମସ୍ତ ଚାଷୀଙ୍କୁ ଭେଟିବା ପରେ ପଡ଼ିଙ୍ଗଠାରେ ଚାଷୀମାନଙ୍କ କ୍ଷୟକ୍ଷତି ବିଷୟରେ ଆଲୋଚନା କରିଥିଲେ। ସେଠାରୁ ଆସିକା ବ୍ଲକରେ ପହଞ୍ଚି ବରଙ୍ଗା ପଞ୍ଚାୟତର ଚାଷୀମାନଙ୍କ ସହ ସିଧାସଳଖ ଆଲୋଚନା କରିବା ପରେ ସେଠୁ କବି ସୂର୍ଯ୍ୟନଗର ବ୍ଲକ ଯାଇ କବି ସୂର୍ଯ୍ୟନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ଏସ୍ ନୂଆଗାଁସ୍ଥିତ ଆମ୍ବଶିଖାପୁର ପଡ଼ିଆଠାରେ ଚାଷୀମାନଙ୍କ ସହ ଭେଟି ଆଲୋଚନା କରିଥିଲେ। ସେଠାରୁ ମଧ୍ୟାହ୍ନ ଭୋଜନ ସାରି ଖଲିକୋଟ ବ୍ଲକ ଗସ୍ତରେ ଯାଇ ପଖଲିକୋଟ ବ୍ଲକର ଭରସାଙ୍ଗାରେ ଚାଷୀମାନଙ୍କର ସହ ଆଲୋଚନା କରିବା କାର୍ଯ୍ୟସୂଚୀ ରହିଛି। ଏହି କାର୍ଯ୍ୟକ୍ରମକୁ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲାର ବରିଷ୍ଠ ପଦାଧିକାରୀ, କ୍ଷେତ୍ର କର୍ମଚାରୀମାନେ ତଦାରଖ କରୁଥିଲେ। ନବୀନଙ୍କ ଏହି ସମସ୍ତ ଅଞ୍ଚଳ ଗସ୍ତ ବେଳେ ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ, ଜିଲ୍ଲାପାରି ଦଳୀୟ ନେତା କର୍ମୀମାନେ ଏ ଗସ୍ତରେ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲାରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।